କଲେଜ ଅଲଗା, ସେ ବାଉଣ୍ଡ୍ରି ଭିତରେ ହିଁ ମନ୍ଦିର ଥିଲା, କିନ୍ତୁ ବହୁତ ବୁଲିଲୁ ବୁଲିକି।
ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବହୁତ କମ୍ ଟାଇମ୍ ଅଛି ମୋ ପାଖରେ ଆଉ ପୁରା ଯେଉଁ ଯେମିତି କହିଥିଲି, ୟୁଟ୍ୟୁବ୍ର କ୍ରାଇଟେରିଆ ମୋତେ ପୁରା କରିବାକୁ ପଡ଼ିବ ଗୋଟେ ବର୍ଷ ଭିତରେ। ତ ପ୍ଲିଜ୍ ମାନେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ଆଉ ଆଜି ହେଉଛି ସୋମବାର, ଆଜି ତ ରଥଯାତ୍ରା। ରଥଯାତ୍ରା ତ ପୁରୀରେ ବର୍ତ୍ତମାନ ଚାଲିଛି। ସକାଳୁ ବି ଦେଖୁଥିଲି, ଜଗାକୁ ବି ଦର୍ଶନ ହେଲା, ବହୁତ ଶୀଘ୍ର ବି ପହଣ୍ଡି ହେଇଗଲାଣି ଭଗବାନଙ୍କର। ଆଉ କାଳିଆ ସମସ୍ତଙ୍କୁ ଭକ୍ତିର ଡୋରିରେ ବାନ୍ଧିକି ରଖିଥାଉ ଆଉ ସମସ୍ତଙ୍କୁ ଆରୋଗ୍ୟ ରଖୁ, ସବୁ ଓଡ଼ିଆ ଜାତିଙ୍କୁ, ସବୁ ଓଡ଼ିଆ ମାନେ ଯେତେ କୋଣ କୋଣରେ ଅଛନ୍ତି ସବୁ ଓଡ଼ିଆଙ୍କୁ ଆଉ ପୁରା ପୃଥିବୀବାସୀଙ୍କୁ ସମସ୍ତଙ୍କୁ କାଳିଆ ଆରୋଗ୍ୟ କରୁ, ସମସ୍ତଙ୍କୁ ସୁସ୍ଥ ରଖୁ ଆଉ ପୁରା ପୃଥିବୀ ସମସ୍ତେ ଆନନ୍ଦମୟ ହଉ, ଆନନ୍ଦମୟ ହଉ ପୁରା। ଆଉ ଏତିକି କାଳିଆ ପାଖରେ ପ୍ରାର୍ଥନା ମୋର। ଆଉ ମାନେ ବର୍ତ୍ତମାନ ଟାଇମ୍ ତ ଯେମିତି ଚାଲିଛି, ସମସ୍ତଙ୍କୁ ତ ସୁସ୍ଥ ରହିବା ନିହାତି ଦରକାର, ଆରୋଗ୍ୟ ରହିବା ନିହାତି ଦରକାର। ତ କାଳିଆ ଚାହିଁଲେ ସବୁ କିଛି ସମାଧାନ ହେଇପାରିବ। ସେ ଚାହୁଁନି, ଟିକେ ଡେରି କରିବ ନିଶ୍ଚୟ। ଆଉ ଚକା ଆଖିରେ ସବୁ ଦେଖୁଛି ସିଏ, ସବୁ ସବୁ ଜାଣୁଛି ତାର। ସିଏ ତ ମନୁଆ ଠାକୁର, ତାର ମନ ହେଲେ ହିଁ ସବୁ ହବ। ତ ଚାଲନ୍ତୁ, ଆଉ ଆଜି ସକାଳୁ ନା ମାନେ ଭୋଗ କରିବି କାଳିଆ। କାଳିଆ ମାନେ କହିଲେ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାନେ ମୂର୍ତ୍ତି ମୁଁ ନାହିଁ ମୋ ପାଖରେ, ରଖିନି। କିନ୍ତୁ ଜଗନ୍ନାଥଙ୍କର ଯେଉଁ ଫଟୋ ଥିଲା ନା, ସେ ଫଟୋ ତିନି ଜଣ ଯାକର ଫଟୋ ଆଣିଥିଲି ପୁରୀରୁ, ତ ଅଛନ୍ତି, ତାଙ୍କୁ ହିଁ ପୂଜା କରେ ମୁଁ। ତ ତାଙ୍କୁ ହିଁ ଆଜି ମଧ୍ୟ ମୁଁ ପୂଜା କରିବି। ଆଉ ଯେତିକି ମୁଁ ଜାଣିଛି, ଯେତିକି କରୁଛି ବହୁତ ସାଧାରଣ ଉପାୟରେ। ଯେଉଁ କହନ୍ତି ତ ଭକ୍ତି ହିଁ ମୁଖ୍ୟ, ତ ଭକ୍ତି ଥାଉ କାଳିଆ ପାଖରେ ଏତିକି। ତ ପୂଜା କରିବି ସକାଳ ପୂଜାଟା, ଯେମିତି ନଡ଼ିଆ କଦଳୀ ଏସବୁ ଟିକେ ଭୋଗ କରିଦେବି।
ସକଳ ତୀର୍ଥ ତୋ ଚରଣେ, ମୁଁ ବଦ୍ରିକା ଯିବି କି କାରଣେ? ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
ହେଇପାରେ ଗୀତଟା କେତେକାଂଶରେ ମୁଁ ଏତିକି ହିଁ ମନେ ରଖିଛି ମୁଁ ଗୀତଟା, କାରଣ ଏ ଗୀତଟା ମୁଁ ମୋର ଆଈଠୁ ଶିଖିଥିଲି। ପ୍ରଥମେ ନା ମୁଁ ଯେମିତି କହିଥିଲି, ମୂର୍ତ୍ତି ତ ନାହାନ୍ତି ମୋ ପାଖରେ, ଫଟୋ ହିଁ ଅଛି। ତ ତାଙ୍କର ଏମିତି ମାନେ କରିଥିଲି, କ'ଣ କହିଲେ ନା, ତାଙ୍କୁ ଗଙ୍ଗା ପାଣିରେ ସ୍ନାନ କରେଇକି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ବସେଇଦେଲି। ବାକି ତାଙ୍କର ଆଳତି ଆଉ ନଡ଼ିଆ କଦଳୀ ହିଁ ଭୋଗ କରୁଛି। ନା ମାନେ ଯେଉଁ
ଚିତା ବା ଝୋଟି କୁହନ୍ତି, ତଳେ ଆଙ୍କିଛି। ଆକ୍ଚୁଆଲି ନା ସେଇଟା ମୋ ଆଈ ବେଳେ ବେଳେ କରେ, ହେଇପାରେ ଏଇଟା କରୁଛନ୍ତି କି ନାହିଁ ପୂଜା ଟାଇମ୍ରେ। କିନ୍ତୁ ଯେଉଁ ମାନେ କହିଲେ ନା, ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିର ହିଁ ଇଏଟା ମୁଁ ହିଁ କାଟିଛି। ଆଉ ତାଙ୍କୁ ହଳଦିଆ ବସ୍ତ୍ର ହିଁ ପିନ୍ଧାଯାଏ, ପୀତାମ୍ବରୀ ପାଟ ତ ପିନ୍ଧନ୍ତି ସେ ସବୁବେଳେ, ତ ସେଇଟା ଆଉ ନଥିଲା, ତ ଧଳା ବସ୍ତ୍ର ହିଁ ମୁଁ ପିନ୍ଧେଇ ଦେଇଛି।
ଭଲ ମୁଣ୍ଡିଆ ମାର ଆଉ ଜଗନ୍ନାଥଙ୍କୁ କୁହ ଆରୋଗ୍ୟ କର, ଭଲ ମଣିଷ କର ଆଉ ସବୁବେଳେ ସୁସ୍ଥ ରଖ। ହେଲା। ଭୋଗ ସରିଲା, ଯାଉଛି ବର୍ତ୍ତମାନ, ମାନେ ନଡ଼ିଆ କଦଳୀ ଭୋଗ ସରିଲା ତ ଯାଉଛି ଆଉ ରୋଷେଇ କରିବି। ରୋଷେଇ ମାନେ ବିନା ପିଆଜ ରସୁଣରେ ତ ରୋଷେଇ ହବ ଆଜି। କିଛି ନାହିଁ, ମାନେ ଖେଚୁଡ଼ି, ଯେଉଁ ହଳଦିଆ ଖେଚୁଡ଼ି। ଆଉ ବହୁତ ଇଚ୍ଛା ଥିଲା ମାନେ ପୁରୀ ମାନେ ପ୍ରସାଦ ଭଳିଆ ରୋଷେଇ କରିବାକୁ, କିନ୍ତୁ ସବୁ ପରିବା ମିଳିପାରୁନି ଏଠି, ମିଳିଲାନି ମଧ୍ୟ ମୋତେ। ତ ଯେତିକି ହିଁ ମାନେ ଥିଲା, ଯେତିକି ପରିବାରେ ସିମ୍ପଲରେ ହିଁ ଭାତ, ଡାଲି ଆଉ ଘାଣ୍ଟ ହିଁ କରିବି। ବିନା ପିଆଜ ରସୁଣରେ ଘିଅ ଫୁଟାରେ ହିଁ କରିବି। ଆଉ କାହାକୁ ଜଗନ୍ନାଥଙ୍କ ପାଖରେ ପୂଜା ବି କରିବି, ତିନି ଠାକୁରଙ୍କ ପାଖରେ ପୂଜା କରିବି। ଆଉ ସେ କରିଛି, ଆଉ ଗୋଟେ କ୍ଷୀରି କରୁଛି ମଧ୍ୟ। କ୍ଷୀରିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଟିକେ ଅଲଗା ପ୍ରକାର କ୍ଷୀରିଟା। ଆଉ ଯେମିତି ମାନେ କହିଥିଲି, ପୁରୀର ବର୍ତ୍ତମାନ ଯାଏଁ ଭାଗ୍ୟରେ ନାହିଁ, ବର୍ତ୍ତମାନ ଯାଏଁ ଭାଗ୍ୟରେ ନାହିଁ ଯେ ପୁରୀର ରଥଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଯାଏଁ ପୁରୀର ରଥଯାତ୍ରା ମୁଁ ଦେଖିପାରିନି। ଆଉ ଗାଁରେ ଥିଲାବେଳେ ଯେତେବେଳେ ଦେଖେ। ଆଉ ହଁ, ବ୍ରହ୍ମପୁରରେ ବି ଦେଖିଛି ରଥଯାତ୍ରା ଗୋଟେ ବର୍ଷ। ଆଉ ତାପରେ ହଁ, ମାନେ ଗୋଆରେ ବି ରଥଯାତ୍ରାଟା ହୁଏ। ଆଉ ଯେଉଁଟାକି ମାନେ ଇସ୍କନର ଯେଉଁ ଥାଆନ୍ତି ନା, ଇସ୍କନ ଲୋକମାନେ, ସେମାନେ ହିଁ କରନ୍ତି। ଆଉ ଯେଉଁଟାକି ସେମାନେ ମାନେ କର୍ଣ୍ଣାଟକ ଏଇଠି ସେପଟରୁ ଯେଉଁ ବର୍ଡ଼ର ଥାଏ ନା, ସେପଟରୁ ଆସିକିରି ପଞ୍ଜିମ ଯେଉଁ ଥାଏ, ଯେଉଁ ତାର କ୍ୟାପିଟାଲ ଗୋଆର, ଯେଉଁ ସେ ପଞ୍ଜିମ ହେଇକି ସେମାନେ ଯାଆନ୍ତି ହାରି। ହଜବେଣ୍ଡ ଗୋଟେ ବର୍ଷ ଦେଖିଥିଲେ, କିନ୍ତୁ ମୁଁ ଆଉ ଦେଖିନି। ଗୋଆରେ ଆସିଲା ପରଠୁ ତ ମୁଁ ଗୋଆର ରଥଯାତ୍ରା ଦେଖିନି। ହଁ, ଏଠି ଜଗନ୍ନାଥ ମନ୍ଦିର ଅଛି, ମାନେ ବହୁତ ଛୋଟିଆ ମନ୍ଦିର ହିଁ। ମାନେ ସିଏ ଗୋଟେ ଅଲଗା କାହାଣୀ, ମୁଁ କହିବି ପରେ, ମାନେ ସବୁ ରୋଷେଇବାସ ସରିସାରୁ ବ୍ଲଗ୍ ଲାଷ୍ଟରେ କହିବି।
କରି ରଖିଦେଇଛି। ଆଉ ଯାହା ହଳଦିଆ ଖେଚୁଡ଼ି ହିଁ ହେଇଛି, ଆଉ କିଛି ନାହିଁ। ଆଉ ଏଇଟା କ୍ଷୀରି କରିବି ବୋଲି ଯେଉଁ ଆପଣମାନଙ୍କୁ ଦେଖି କହିଥିଲି, ତ ଏଇଟାକୁ ନା ଅଧ କପ୍, ମାନେ ଅଧ କପ୍ ଚାଉଳ, ମୁଁ କ୍ଷୀରିର ପ୍ରୋସେସଟା ମୁଁ ସେୟାର କରିଛି ଗୋଟେ ଥର। ଏଇଟା ଅଧ କପ୍ ଚାଉଳକୁ ମୁଁ 3 କପ୍ ପାଣି ନେଇଯାଇଥିଲି। ଏଇଟା ମାନେ ଗଡ଼ି ବାସମତୀ ଚାଉଳଟା ଥିଲା, ତ ସେ ନେଇଯାଇଛି। ନେଇ ଦେଖ, ମାନେ 6-7ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇ ଦେଇଛି। କିଛି ବି ପକେଇନି ଲୁଣ କି, ହଁ, ଅଳ୍ପ ଗୋଟେ ଛୋଟ ଚିମଟା ଲୁଣ ମୁଁ ପକେଇ ଦେଇଥିଲି, କାରଣ ମିଠାରେ ଲୁଣଟା ପକେଇଲେ ଭଲ ଲାଗିବ। ଆଉ କିଛି ମାନେ ଚିନି କିଛି ବି ପକେଇନି। ତାକୁ ବର୍ତ୍ତମାନ ଫୁଟେଇବା ଷ୍ଟାର୍ଟ କରିବା।
ନା, ଯେଉଁ ମାନେ ଚାଉଳଟା ସିଝିଗଲା ନା, ତାକୁ ମୁଁ ବର୍ତ୍ତମାନ ଡେକ୍ଚିକୁ ବାହାର କରିଦେଲି। ବାହାର କଲା ପରେ ତାକୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ତାକୁ ସିଝେଇବା, ସିଝୁଛି ସିଏ। ତ ସେଥିରେ ଏଠି 1 ଲିଟର କ୍ଷୀରରୁ ଅଧା ଲିଟର କ୍ଷୀର ମୁଁ ସେଥିରେ ମାନେ ଦେଇ ଦେଇଥିଲି କ୍ଷୀର ମାନେ କ୍ଷୀରିରେ। ତ ଲୋ ଫ୍ଲେମ୍ରେ ସିଏ ପୁରା ସିଝିବ, ମାନେ ପୁରା ଟିକେ ବହଳିଆ ହେଇ ଆସିଲା ଯାଏଁ। ମୁଁ ଅଧ କପ୍ ଖଣ୍ଡେ ଚିନି ପକାଇ ଦେଇଛି, କାରଣ ମିଠାଟା ଟିକେ କମ୍ କରିଛି। ଆଗକୁ ମଧ୍ୟ ମୁଁ ଏଥିରେ ନା ଆମ୍ବର ପଲ୍ପଟା ୟୁଜ୍ କରୁଛି, ପରେ ୟୁଜ୍ କରିବି। କେମିତି କ'ଣ ଆଗକୁ ଦେଖାଉଛି ଆପଣମାନଙ୍କୁ। ତ କ୍ଷୀରି ଆମର ପ୍ରାୟ ସିଝି ବହଳିଆ ହେଇ ଆସିଲାଣି, ତ ମୁଁ ସେଥିରେ କେତେ ଗୁଜୁରାତି ଖଣ୍ଡ ତାକୁ ଏମିତି ପକାଇଦେଲି, ଥଣ୍ଡା କରିବା ପାଇଁ ଛାଡ଼ିଦେଲି କ୍ଷୀରିକି। ଏଠି ଦେଖନ୍ତୁ, ଗୋଟେ ଛୋଟ ଆମ୍ବର ରସ ମୁଁ ନେଇ ମାନେ ରସ ବାହାର କରି ନେଉଛି। କ୍ଷୀରି ଆମର ପୁରା ଥଣ୍ଡା ହେଇସାରିଲା। ଥଣ୍ଡା ହେଇସାରିଲା ପରେ ପାଚିଲା ଆମ୍ବ ନେଇ ହିଁ ନେବେ, କାରଣ ପୁରା ପାଚିଲା ଆମ୍ବଟା ହିଁ ଏଥିରେ ୟୁଜ୍ ହୁଏ। ଖଟା ଥିଲେ କ୍ଷୀରିଟା ଛିଣ୍ଡିଯିବ। ମୁଁ ସେଥିରେ ଆଡ଼୍ କରିଦେଲି। ଆକ୍ଚୁଆଲି ନା ଆମ୍ବ ଯେଉଁ ବେଶୀ ପାଚିଲା ଥାଏ ନା, ତ ତା'ର କଲର୍ଟା ବି ବହୁତ ବଢ଼ିଆ ଆସେ। ମୋର କିନ୍ତୁ କ୍ଷୀରିର କଲର୍ଟା ଆସିଲାନି। କିନ୍ତୁ ବହୁତ ପାଚିଲା ଆମ୍ବ ହେଇଥିବ ନା, କ୍ଷୀରିଟା ପୁରା ୟେଲୋଇସ୍ ଟାଇପ୍ର ଆସିବ, ବଢ଼ିଆ ମାନେ ମ୍ୟାଙ୍ଗୋ ଫ୍ଲେଭର୍ କ୍ଷୀରିଟା, ଯେଉଁ ଚାଉଳ କ୍ଷୀରିଟା ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ଟେଷ୍ଟ ବି ଲାଗିବ। ତାକୁ ଫ୍ରିଜରେ ରଖିଦେବେ ନା, ପୁରା ଥଣ୍ଡା ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟ୍ରାଏ କରନ୍ତୁ ଘରେ।
ଏପଟେ ନା ମୁଁ ମାନେ ହରଡ଼ ଡାଲିଟା କରିକି ରଖିଦେଇଥିଲି, ତାକୁ ଫୁଟଣ ଦେଇଦେଲି। ଫୁଟଣ ଦେଲା ପରେ ସେଥିରେ କୋରା ନଡ଼ିଆକୁ ପକାଇ ଦେଇଥିଲି। ଆଉ ଏଠି ମୁଁ ବେସରଟା ତିଆରି କରୁଛି। ଆକ୍ଚୁଆଲି ଇଚ୍ଛା ଥିଲା ବହୁତ, ମାନେ ପୁରୀର ଯେମିତି ବେସର ହୁଏ ନା, ସେମିତି କରିବା ପାଇଁ, କିନ୍ତୁ ସବୁ ପ୍ରକାର ପରିବା ମିଳିପାରିଲାନି। ତ ମୁଁ ସେଥିରେ ମାନେ ଗୋଟେ ଦେଖିଲେ ଯେମିତି ସୋରିଷ ଆଉ ଜିରା ଆଉ ମାନେ ଗୋଲମରିଚକୁ ନେଇକରି ପେଷ୍ଟ କରିଦେଇଥିଲି। ଏଠି ପରିବା ଆଉ ଯେଉଁ ପେଷ୍ଟଟା ରଖିଥିଲି, ପେଷ୍ଟ, ପରିବା ଆଉ ନଡ଼ିଆ କୋରା କିଛି ମିଶାଇକି ତାକୁ ଭଲସେ ଗୋଳେଇ ଦେଲି। କେବଳ ହଳଦୀଟା ହିଁ ପକାଇଛି, ଲଙ୍କାଗୁଣ୍ଡ କିଛି ବି ପକାଇନି, କାରଣ ଗୋଲମରିଚ ଗୁଣ୍ଡଟା ମୁଁ ଦେଇଥିଲି। ଆଉ କିଛି ସୈନ୍ଧବ ଲୁଣ ପକାଇ ତାକୁ ଭଲସେ ମିକ୍ସ କରିଦେବି। ଗ୍ୟାସ୍ ଲୋ ଫ୍ଲେମ୍ରେ ହିଁ ଅଛି। ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି, କାରଣ ବାଇଗଣଟା ପରେ ପକାଇବି। କାରଣ ନ ପୁରା ଗରମ ଗରମ ପାଣି ମାନେ ଫୁଟି ଆସିଲା ପରେ ହିଁ ବାଇଗଣଟା ପକାଇବି, ନହେଲେ ପୁରା ଦର ସିଝା ହେଇଯିବ। ତ ଫୁଟି ଆସିଲା, ତାକୁ ବର୍ତ୍ତମାନ ଯେଉଁ ବାଇଗଣ କାଟି ରଖିଥିଲି, କଳା ବାଇଗଣ ହିଁ ମିଳିଲା, ତ ସେଇ ବାଇଗଣକୁ ପକାଇକି ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରି ତାକୁ ସିଟି ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟିରେ ସିଏ ସିଝିଯିବ ଆରାମସେ। ଆଉ ତାକୁ ବର୍ତ୍ତମାନ ଘିଅ ଫୁଟଣ ମାନେ ଛୁଙ୍କଟା ଦେଇଦେଉଛି। ଜିରା, ସୋରିଷ ମାନେ ଛୁଙ୍କଟା ଦେଇକି ତରକାରୀ ସେଥିରେ, ମାନେ ଯେଉଁ ସରି, ବେସର ସେଥିରେ ପକାଇଦେଲି। ଆମର ରେଡ଼ି ହେଇଗଲା ବେସର। ଆଉ ଏଠି ଦେଖନ୍ତୁ, ଆମର ପ୍ରସାଦ ମାନେ ଭୋଗ ପାଇଁ ବେସର, କ୍ଷୀରି ଆଉ ଖେଚୁଡ଼ି, ଡାଲି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ମାନେ ଭୋଗ ଲଗେଇଦେବି ତ ଠାକୁରଙ୍କ ପାଖରେ, ସେଥିପାଇଁ ବାଢ଼ି ଦେଉଛି। କଦଳୀ ପତ୍ରରେ ହିଁ ଭୋଗ ଲଗେଇବି। ସବୁ ରେଡ଼ି କରିଦେଉଛି। ଆଉ ଭୋଗ ପାଣି ମାନେ ଯାହା ରୋଷେଇ କରିଥିଲି, ତାହା ସବୁ ଠାକୁରଙ୍କ ପାଖରେ ଦେଇଦେଲି। ବର୍ତ୍ତମାନ ପାଣି ଛଡ଼େଇକିରି ତାଙ୍କୁ ତୁଳସୀ ପତ୍ରରେ ପାଣି ଛଡ଼େଇ ଦେବି ଠାକୁରଙ୍କ ପାଖରେ। ପୂଜା ସରିଲା, ପୂଜା ସରିଲା, ଖାଇବା ଟାଇମ୍ ହେଲାଣି। ଖାଇବାକୁ ପଡ଼ୁଛି ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ କୁହ ସମସ୍ତଙ୍କୁ। ଆଜି ରଥଯାତ୍ରା ପରା। ଖାଇ ବସିଲେ କଥା ନାହିଁ। ଆଜି କେମିତି ଲାଗୁଛି କହିଲ?
ସବୁ ପୁରୀର ଭଳିଆ ଲାଗୁଛି, ଅବଢ଼ା ଭଳିଆ।
ପୁରୀର ଅବଢ଼ା ଭଳିଆ ତ ହେଇପାରିଲାନି।
ତରକାରୀ ହେଇଛି।
ନାଇଁ, ତରକାରୀରେ ଆଳୁ କିଏ ପକଉନି, ଦେଶୀ ଆଳୁ ସାରୁ ପକଉଛନ୍ତି। ଆମେ ଖାଇଦିଅ।
ଲେମ୍ବୁ ଚିପୁଡ଼ି ଦିଅ।
ହାତ ତଳକୁ। ମିଠା କ'ଣ, ମିଠା ଡାଲି ମୋର ଖାଇବାକୁ ବହୁତ ଇଚ୍ଛା। ତାଙ୍କେ ଖାଇନି ବୋଲି ଆଉ ମୁଁ କଲିନି। କ୍ଷୀରି ଅଛି, ଏ କ୍ଷୀରି ପରେ ଖାଇବ। ହଁ, ଗରମ ମାତ୍ର ହେଉଛି ବର୍ଷା। ହଁ, ହେଲା ବର୍ଷା। ବର୍ଷା ହେଇଛି ସକାଳୁ ବର୍ଷା ହେଉଥିଲା। କାଲି ଦିନ ସାରା ବହୁତ ବର୍ଷା। ହଁ, କାଲି ଦିନ ସାରା ବହୁତ ବର୍ଷା ହେଇଛି। ଆଜି ସକାଳୁ କିନ୍ତୁ ବର୍ଷା ଛାଡ଼ି ଦେଇଛି। କ୍ୟାଲେଣ୍ଡର ଆମର ଝୁଲା ହେଇଛି। ଦେଖ, କ୍ୟାଲେଣ୍ଡରଟା ଆମର କେତେ ଜାଗା ବୁଲି ବୁଲି ଆସୁଛି। ଏଇଠି ଫାଇନାଲ। ନିଦ ଆଇଲାଣି ତମକୁ? ଆଉ ଶ୍ରେୟାକୁ ବି ନିଦ ଆସିଲାଣି ଆରି। ଆଉ ନିଦ ଆସୁନି? ଆଉ ଖାଇବା ଆଜି କେମିତି ଲାଗିଲା କହିଲ? ସାଧା ଖାଇକିରି?
ଲାଗିଲା।
First class.
ତରକାରୀଟା ଲାଗିଲା ପୁରୀର ମହୁର ଭଳିଆ ସେମାନେ।
ମୋର ଭଳିଆ ପରିବା ପଡ଼ିଲାନି।
ଡାଲି ବି ଭଲ ହେଇଥିଲା।
ଆହୁରି ହଁ, କିନ୍ତୁ ଟେଷ୍ଟ ସେମିତି ଲାଗୁଥିଲା। ହଁ, ଆଉ ଏ କହିଲ ଜଗନ୍ନାଥ ମନ୍ଦିର କଥା, ଗୋଆରେ ଯୋଉ ଆମେ ଯାଇନଥିଲେ କି?
ଯାଇଥିଲେ, ପଣ୍ଡାରେ ଅଛି ଜଗନ୍ନାଥ ମନ୍ଦିର।
ପଣ୍ଡା ଅଛି ଏଠି ଜାଗାଟେ, ସେଠି କ'ଣଟି IIT ପରା। ଆଇଆଇଟିର ଗ୍ରାଉଣ୍ଡ ଭିତରେ ଜଗନ୍ନାଥ ମନ୍ଦିର ଅଛନ୍ତି। ଛୋଟିଆ ମନ୍ଦିରଟା, ବିଶ୍ୱାସ କରିବେନି, ଏତେ ଆମେ ବୁଲିଛୁ ସେଦିନ ଖାଲି।
ତିନି ଥର।
ମାନେ ସେ ଭାବନ୍ତୁ, ଆଇଆଇଟିର ଗ୍ରାଉଣ୍ଡ କେତେ ବଡ଼ ହେଇଥିବ। ସେ ଗ୍ରାଉଣ୍ଡ ଭିତରେ ଆମେ ତିନି ଚକର ଲଗେଇଛୁ, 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 ମାତ୍ର ଦର୍ଶନ ମିଳିଲାନି। ନାଇଁ ଇଏ
ପୁରା ସେଇ ଭିତରେ ବହୁତ ବୁଲିଲୁ ଏତେ ତ କ୍ୟାମ୍ପସ୍ ମାନେ କଲେଜ ଅଲଗା, ସେ ବାଉଣ୍ଡ୍ରି ଭିତରେ ହିଁ ମନ୍ଦିର ଥିଲା। କିନ୍ତୁ ବହୁତ ବୁଲିଲୁ ବୁଲିଲୁ, ଦର୍ଶନ ହେଲାନି। ଏତେ ଜଙ୍ଗଲ ଭିତରେ ବୁଲିଲୁ ବୁଲିଲୁ, ମାନେ ଏତେ ନିଛାଟିଆ ଜାଗା ଥିଲା ଯେ ଡର ଲାଗିଲା। ତ ଆମେ ଚାରି ଜଣ ଯାକ ପଳେଇ ଆସିଲୁ। କେବେ 2019ରେ ଯାଇଥିଲୁ ନାଇଁ କି? ତାପରେ ତ କରୋନା ଷ୍ଟାର୍ଟ ହେଲା ଆଉ ଏଇ ଯାଇଥିଲୁ। ଆଉ ରଥଯାତ୍ରା ତ ଇଏ ଯାଇକି ଦେଖିଛନ୍ତି ପଞ୍ଜିମର ରଥଯାତ୍ରା ଇସ୍କନର। ଆଉ ମୁଁ ଦେଖିନି ଟୋଟାଲି। କହୁଛି କେବେ ହେଲେ ଜୀବନରେ ଗୋଟେ ଥର ହେଲେ ପୁରୀ ନିଅ, ପୁରୀର ରଥଯାତ୍ରା ଦେଖିବା। ପୁରୀ ତ ଯାଇଛି, ରଥଯାତ୍ରାଟା ତ ଦେଖିପାରିନି, ଦେଖିବା। ଆଉ ଆଜି ଆଉ କୁଆଡ଼େ ଯିବା କି ଟିକେ?
ଦେଖିବା, ସନ୍ଧ୍ୟା ହେଲେ ଯିବା ବୁଲିବା।
ସନ୍ଧ୍ୟା ହେଲେ କୁଆଡ଼େ ଯିବ, ସବୁ ତ ବନ୍ଦ ହେଇଯାଉଛି। 6:30, 6ଟା 6:30 ହେଲେ ବନ୍ଦ ହେଇଯାଉଛି ସବୁ ଦୋକାନ। ଆଉ ଯିବା ଟିକେ ଦେଖିବା। ଆଉ ଆଜିର ବ୍ଲଗ୍ ଦିନ ସାରା ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ିଓକୁ କହିଦିଅ ଟିକେ।
ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବହୁତ କମ୍ ଟାଇମ୍ ଅଛି ମୋ ପାଖରେ ଆଉ। ପୁରା ଯେଉଁ ଯେମିତି କହିଥିଲି, ୟୁଟ୍ୟୁବ୍ର କ୍ରାଇଟେରିଆ ମୋତେ ପୁରା କରିବାକୁ ପଡ଼ିବ ଗୋଟେ ବର୍ଷ ଭିତରେ। ତ ପ୍ଲିଜ୍ ମାନେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ହ୍ୟାପି ରଥଯାତ୍ରା, ହ୍ୟାପି ରଥଯାତ୍ରା।
ରଥଯାତ୍ରା।
ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତେ ସବୁବେଳେ ସ୍ମାଇଲ୍ କରନ୍ତୁ ଆଉ ପଜିଟିଭ୍ ରୁହନ୍ତୁ। ଆଉ କ'ଣ ବାକି ରହିଲା କହିଦିଅ।
ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହଉ।
ହଉ ଆଉ ତ ହଜବେଣ୍ଡ କହିଦେଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।
ହେଲା।
ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।
ଟାଟା।